ଯେଉଁ ବିଧାନସଭାକୁ ତିନି ତିନି ଥର ବିଧାୟକ ହୋଇ ଯାଇଥିଲେ, ଯେଉଁ ବିଧାନସଭାରେ 4 ବର୍ଷ ଧରି ବାଚସ୍ପତି ଥିଲେ, ସେଇ ବିଧାନସଭାକୁ ଯାଇପାରିଲାନି ତାଙ୍କ ଶେଷ ଯାତ୍ରା। ରଥଯାତ୍ରା ଧାରା ବିବରଣୀ ଦେଇ ଯେଉଁ ଶ୍ରୀକ୍ଷେତ୍ରର ମାହାତ୍ମ୍ୟକୁ ଅଗଣିତ ଲୋକଙ୍କ ପାଖରେ ପହଞ୍ଚାଉଥିଲେ, ସେଇ ଶ୍ରୀକ୍ଷେତ୍ରରେ ହୋଇପାରିଲାନି ତାଙ୍କର ଶେଷକୃତ୍ୟ। ଅଧୁରା ରହିଗଲା ଶେଷ ଇଚ୍ଛା। ଖାଲି ଏତିକି ବି ନୁହେଁ, ରାଜ୍ୟର ଜଣେ ବିଶିଷ୍ଟ ରାଜନେତା ଏବଂ ସୁସାହିତ୍ୟିକ ହୋଇ ମଧ୍ୟ ଅନ୍ତିମ ସଂସ୍କାର ବେଳେ ମିଳିଲାନି ରାଷ୍ଟ୍ରୀୟ ମର୍ଯ୍ୟାଦା। ଗତ ସୋମବାର ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ଶରତ କରଙ୍କୁ ଗାର୍ଡ ଅଫ୍ ଅନର ଦିଆ ନଯିବାକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ତେଜିଛି। ପ୍ରଶ୍ନ ଉଠୁଛି ଯେ ଶରତଙ୍କ ପ୍ରତି କାହିଁକି ଏଭଳି ନିଷ୍ପତ୍ତି ନେଲେ ରାଜ୍ୟ ସରକାର? ତାଙ୍କୁ କାହିଁକି ଦିଆଗଲାନି ଗାର୍ଡ ଅଫ୍ ଅନର? କେଉଁ କାରଣ ପାଇଁ ଏଭଳି ପାତର ଅନ୍ତର? ଏହା ତାଙ୍କୁ ବିରାଟ ଅସମ୍ମାନ ନୁହେଁ କି? ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଶରତଙ୍କ ପରିବାର ବର୍ଗଙ୍କୁ ମର୍ମାହତ କରିବା ସହିତ ତାଙ୍କ ରାଜନୀତିକ କ୍ଷେତ୍ର ମାହାଙ୍ଗାବାସୀଙ୍କୁ ମଧ୍ୟ ରୁଷ୍ଟ କରିଛି।
ଭାବୁଛି ଉଚିତ ହେଇଥାନ୍ତା, ମାନେ ଭଲ ହେଇଥାନ୍ତା ତାଙ୍କ ଭଳିଆ ଲୋକଙ୍କୁ ଗାର୍ଡ ଅଫ ଅନର ଦବା। He deserves this honour. ଏଇଟା ମୁଁ ଫିଲ୍ କଲି।
ଏଭଳି ଜଣେ ନେତୃତ୍ୱ, ରାଜନେତା, ସୁସାହିତ୍ୟିକ, ସୁପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଯେଉଁ ରାଜ୍ୟ ସରକାର ଅବହେଳା କଲେ, ଗାର୍ଡ଼ ଅଫ୍ ଅନର୍ ଦେଲେନି, ଆ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଗୃହ ବିଭାଗ ଯଦି ପନିସମେଣ୍ଟ ଦେବ, ତାହେଲେ ମୁଁ ଜାଣିବି ତାହେଲେ ଏ ରାଜ୍ୟରେ ନ୍ୟାୟ ଅଛି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ କ୍ଷୋଭ ପ୍ରକାଶ କରିଛନ୍ତି। ଏତେ ବଡ଼ ରାଜନେତା ତଥା ବିଶିଷ୍ଟ ସାହିତ୍ୟିକଙ୍କ ପରଲୋକ ପରେ ମଧ୍ୟ ଏହିଭଳି ଅବହେଳା ଦୁଃଖଦାୟକ ଏବଂ ଅପମାନ ସୂଚକ ବୋଲି କହିବା ସହିତ ଏସବୁ ଘଟଣାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବାର ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଏଭଳି ନିନ୍ଦନୀୟ ଘଟଣା ସମ୍ପର୍କରେ ଜାଣିଛନ୍ତି ନା ନାହିଁ, କେଉଁ ସରକାରୀ ଅଧିକାରୀଙ୍କ ନିଷ୍ପତ୍ତିରେ ଏଭଳି ଘଟଣା ଘଟିଲା, ତାହାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଅନ୍ୟପକ୍ଷରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖି କହିଛନ୍ତି ଯେ ଗାର୍ଡ ଅଫ୍ ଅନର ପାଇଁ ସବୁ ପ୍ରସ୍ତୁତି ସରିଥିଲା, ହେଲେ ସନ୍ଧ୍ୟା ହୋଇଯିବା ଯୋଗୁଁ ଦିଆଯାଇପାରିଲାନି। କୋଭିଡ ଆକ୍ରାନ୍ତ ଥିବାରୁ ତାଙ୍କ ମର ଶରୀର ବିଧାନସଭାକୁ ନିଆଯାଇପାରିଲାନି। ପରିବାରର ଇଚ୍ଛା ଏବଂ କୋଭିଡ କଟକଣା ମାନି ସବୁକିଛି କରାଗଲା ବୋଲି ସେ କହିଛନ୍ତି। ଏଥିସହିତ ପିସିସି ସଭାପତି ଛୋଟ ପିଲା ଭଳି ମନ୍ତବ୍ୟ ଦେଇଛନ୍ତି ବୋଲି କହିଛନ୍ତି ପ୍ରତାପ ଜେନା। ଏହା ଉପରେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ।
ଏହା ମୁଖ୍ୟମନ୍ତ୍ରୀ ମହାଶୟ ଜାଣନ୍ତି କି ନାହିଁ ମୁଁ ଜାଣିନାହିଁ। ଯଦି ନ ଜାଣିଛନ୍ତି, ତାହେଲେ ଦୟାକରି ଏହାର କାରଣ ବୁଝନ୍ତୁ। କାହା ସ୍ୱାର୍ଥରେ, କେଉଁମାନଙ୍କର ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ଭଳି ରାଜ୍ୟରେ ଏପରି ଗୋଟେ ଅପମାନ ସୂଚକ କାର୍ଯ୍ୟ ହେଇଛି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଦୟାକରି ଇନକ୍ୱାରି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବା ପାଇଁ ସମସ୍ତ ପ୍ରସ୍ତୁତ ସରିସାରିଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଗଲା, ଆପଣ ଜାଣିଛନ୍ତି କି ସନ୍ଧ୍ୟା ପରେ ଆଉ କୌଣସି ଗାର୍ଡ଼ ଅଫ୍ ଅନର୍ ଦିଆଯାଏ ନାହିଁ, ଯେଉଁଥିପାଇଁ କି ଗାର୍ଡ଼ ଅଫ୍ ଅନର୍ ଦିଆଯାଇପାରିଲା ନାହିଁ। ଏବଂ ଯେତେବେଳେ କୋଭିଡ଼ ଯେହେତୁ ହେଇଥିଲା, ସେତେବେଳେ ତାଙ୍କ ମର ଶରୀରକୁ ବିଧାନସଭାକୁ ନେବା କିମ୍ବା ଅନ୍ୟ କେଉଁଠିକି ନେବା ସମ୍ଭବପର ହେଇନଥିଲା। ପିସିସି ସଭାପତି ଯେଉଁ ମନ୍ତବ୍ୟ ରଖିଛନ୍ତି, ଗୋଟେ ଛୋଟ ପିଲାଙ୍କ ଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି। ତାଙ୍କଠୁ ଏପରି ମନ୍ତବ୍ୟ ଆଶା କରାଯାଇ ନାହିଁ।
ପ୍ରତାପ ବାବୁ କହିଛନ୍ତି ମୁଁ ପିଲାଳିଆ ଢଙ୍ଗରେ କଥାବାର୍ତ୍ତା କରୁଛି। ପ୍ରତାପ ବାବୁ ମୋ ଆଗରେ ପିଲା। 2:30ରେ ସେ ପ୍ରାଣତ୍ୟାଗ କଲେ। ତାଙ୍କର ଶରୀର ତ ସମ୍ପୂର୍ଣ୍ଣ ହସ୍ପିଟାଲ ଅଧୀନରେ ଥିଲେ, ପରିବାର ବର୍ଗଙ୍କୁ ମଧ୍ୟ ଦିଆଯାଇନଥିଲା। ସରକାରୀ ତରଫରୁ ଆଣିକି ତାଙ୍କୁ ଶ୍ମଶାନରେ ପହଞ୍ଚାଗଲା। ତେଣୁ ସେ ସମୟ ଅନୁସାରେ କାହିଁକି ଆଣିଲେନି? ବହୁ ଦୃଷ୍ଟାନ୍ତ ଅଛି, ଶ୍ମଶାନରେ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆ ନଯାଇ ଅନ୍ୟ ସ୍ଥାନରେ ଦିଆଯାଇଛି। ତେଣୁ ସେ ଏ କ୍ଷେତ୍ରରେ ସେପରି ନୀତି ଅବଲମ୍ବନ କରାଗଲା ନାହିଁ କାହିଁକି?
1939 ସେପ୍ଟେମ୍ବର 5 ତାରିଖରେ କଟକ ମାହାଙ୍ଗା ବ୍ଲକ ଅଡ଼ମ ମହେଶପୁର ଗାଁରେ ଜନ୍ମିତ ଶରତ କରୋନାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। 81 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। Bureau report, OTV.